5 ଦିନ ହେଲାଣି ଦୁବାଇରେ ମୃତ୍ୟୁ ହେଲାଣି, କିନ୍ତୁ ଆଜି ଯାଏ ମୃତଦେହ ଘରକୁ ଫେରିନି, ଯାହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଉଦ୍ବେଗ। ଗଞ୍ଜାମ ଖଲିକୋଟ ବ୍ଲକ କଠୋଡ଼ାର ଜୟ ଦଳେଇଙ୍କର ଗତ 16 ତାରିଖରେ ଦୁବାଇରେ ମୃତ୍ୟୁ ହୋଇଥିଲା। ଜୟଙ୍କ ଶବ ଶୀଘ୍ର କିଭଳି ଫେରିବ ସେ ନେଇ ପରିବାର ଲୋକେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଜୟ 8ରୁ 9 ବର୍ଷ ହେବ ଦୁବାଇରେ କାମ କରୁଥିଲେ। ଗତ 16 ତାରିଖ ଦିନ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଜୟଙ୍କ ମୃତ୍ୟୁରେ ଘରେ ଶୋକର ବାତାବରଣ। ଏଥିସହ ଏବେ ମୃତଦେହ ପହଞ୍ଚିବାରେ ବିଳମ୍ବ ହେଉଥିବାରୁ ପରିବାର ଲୋକଙ୍କ ଚିନ୍ତା ବଢ଼ିଯାଇଛି। ସେପଟେ ଜିଲ୍ଲା ଶ୍ରମ ବିଭାଗ ଜିଲ୍ଲାପାଳଙ୍କ ଜରିଆରେ ଶ୍ରମ କମିଶନରଙ୍କୁ ଏ ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। ମୃତଦେହକୁ ଫେରାଇ ଆଣିବାକୁ ସବୁ ଉଦ୍ୟମ ହେଉଥିବା କହିଛନ୍ତି ଗଞ୍ଜାମ ଜିଲ୍ଲା ମଣ୍ଡଳ ଶ୍ରମ କମିଶନର।
ମାସ ହେଲା ଯାଇଥିଲେ, ଝିଅମାନଙ୍କୁ ବାହା କରିକି ଯାଇଥିଲେ, ବାହାରିଲି କିଛି ନାହିଁ। ଏବେ 8 ଲକ୍ଷ ଟଙ୍କା ବାକି କିଏ ସୁଝିବ ମୋର? ମୋର କେମିତି ନାଶ ଆସିବ ମୋ ଘରକୁ?
ଆଉ ଯାଇଥିଲେ ପୁଅ ଏଇ ସାହୁକାର ପତ୍ର ସୁଝିବେ ବୋଲି, ଝିଅ ଯୋଡ଼େ ଯୋଡ଼େ ପାରିକ ଥିଲା ତ ସାହୁକାର ସୁଝିବେ ବୋଲି ଯାଇଥିଲେ। ସିଏ ଖାଇ ପିଇକି ଶୋଇଲେ, ମରିକି ଶୋଇଛନ୍ତି, ଆଉ କ'ଣ ଉଠିଲେନି।
ତାର ଶବକୁ ଆଣିବା ପାଇଁ ଆମେ ଶ୍ରମ କମିଶନରଙ୍କୁ ଅବଗତ କରାଇଥିଲୁ। ଆମର ରିପୋର୍ଟ ପାଇଲା ପରେ ଶ୍ରମ କମିଶନର ଆମେ କଲେକ୍ଟରଙ୍କ ଜରିଆରେ ଅବଗତ କରାଇଥିଲୁ। ଶୀଘ୍ର ଫେରାଇ ଆଣା ବ୍ୟବସ୍ଥା କରିବାକୁ ଆମେ ଆଶା କରୁଛୁ।